ଦୀପାବଳିରେ ବାଣ କିଣିବାକୁ କହି ମହିଳାଙ୍କୁ ଘରୁ ଡାକି ନେଇଥିଲେ। ହେଲେ ବାଣ କିଣିବା ବଦଳରେ ସେହି ମହିଳାଙ୍କୁ ହୋଟେଲକୁ ନେଇ ତାଙ୍କ ସହିତ ଦୁଷ୍କର୍ମ କରିଦେଲେ। ଏପଟେ ମହିଳା ଜଣକ ନିଜ ସାଙ୍ଗ ଉପରେ ଭରସା କରି ଚାଲି ଆସିଥିବା ବେଳେ ସେହି ମହିଳାକୁ ହୋଟେଲ ରୁମ୍ରେ 5 ଜଣ ମିଶି ଦୁଷ୍କର୍ମ କରିଦେଇଥିଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ଜଣେ ମହିଳା ନିଜ ଜୀବନକୁ ବଞ୍ଚାଇବା ପାଇଁ ଚିତ୍କାର କରୁଛି। ଏପଟେ ସାରା ଅଞ୍ଚଳରେ ଦୀପାବଳି ପାଇଁ ଲୋକେ ବାଣ ଫୁଟାଉଥିବା ବେଳେ ଏହି ମହିଳା ଜଣକ ନିଜ ପିଲାମାନଙ୍କ ପାଇଁ ବାଣ କିଣିବାକୁ ନିଜର ଜଣେ ଝିଅ ସାଙ୍ଗ ସହିତ ଚାଲି ଆସିଥିଲେ। ଆଉ ଜଲ୍ଦି ଜଲ୍ଦି ନିଜର କାମ ସାରିଦେଇ ନିଜ ପିଲାମାନଙ୍କ ସହିତ ଦୀପାବଳି ପାଳନ କରିବାକୁ ସ୍ୱପ୍ନ ଦେଖିଥିଲେ। ହେଲେ ସେ ଜାଣିନଥିଲେ, ଯେଉଁ ସାଙ୍ଗକୁ ଭରସା କରି ସେ ବଜାରକୁ ବାଣ କିଣିବା ପାଇଁ ଚାଲି ଆସିଥିଲେ, ଶେଷରେ ସେହି ସାଙ୍ଗ ତାଙ୍କ ଜୀବନ ସହିତ ଖେଳିଦେବ ବୋଲି। ତେବେ ପୂର୍ବରୁ ହୋଟେଲରେ ସେହି ଯୁବତୀଙ୍କ ପୁଅ ସାଙ୍ଗମାନେ ଥିବାବେଳେ ଏ ମହିଳାଙ୍କୁ ପୂର୍ବ ଆଲୋଚନା ଅନୁଯାୟୀ ଯୁବତୀ ଜଣକ ହୋଟେଲକୁ ଡାକି ନେଇଥିଲେ। ଆଉ ସେହି ହୋଟେଲରେ ପହଞ୍ଚିବା କ୍ଷଣି ଦୁର୍ବୃତ୍ତ ଯୁବକମାନେ ଯୁବତୀଙ୍କୁ ଘୋଷାରି ଘୋଷାରି ନେଇ ହୋଟେଲର ଏକ ରୁମ୍ ଭିତରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେବେ ଏତିକି ବେଳେ ହୋଟେଲ ସିକ୍ୟୁରିଟି ଗାର୍ଡ ଆସି ସେହି ରୁମ୍ ପାଖରେ ପହଞ୍ଚିବା ପରେ ରୁମ୍ ଖୋଲି ସେହି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ବାକି 4 ଜଣ ଯୁବକ ଏବଂ ସେହି ଯୁବତୀଙ୍କ ସାଙ୍ଗକୁ ପୋଲିସ ହାତରେ ଧରାଇଥିଲେ। ତେବେ ଏହି ମହିଳାଙ୍କ ସହିତ ଏପରି ଦୁର୍ଘଟଣା ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା ଜଣାପଡ଼ିଛି। ତେବେ କେଉଁ କାରଣ ପାଇଁ ଯୁବତୀ ଜଣକ ନିଜ ଝିଅ ସାଙ୍ଗ ସହିତ ଏମିତି ଏତେ ବଡ଼ କାଣ୍ଡ ଘଟାଇବାକୁ ଯାଉଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ଜଣେ ଝିଅ ହୋଇ ଅନ୍ୟ ଝିଅର ଜୀବନ ସହିତ ଆଉ ଅନ୍ୟ ଝିଅର ଚରିତ୍ର ସହିତ ଏମିତି ଖେଳିବାକୁ ଯାଉଥିଲେ, ତାହା ମଧ୍ୟ ମୁଣ୍ଡରେ ପ୍ରଶ୍ନର ଉଙ୍କି ମାରୁଛି। ଖାଲି ଦେଖିବାକୁ ବାକି ରହିଲା, ଏ ସମସ୍ତଙ୍କୁ ଗିରଫ କରିବା ପରେ ପୋଲିସ ଏହି 4 ଜଣ ଯୁବକ ଏବଂ ଯୁବତୀଙ୍କ ଝିଅ ସାଙ୍ଗକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।